ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି। ତାଠୁ ବଡ଼ ଚିନ୍ତାର ବିଷୟ, ଆରବ ମହାସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବିପର୍ଯ୍ୟୟ ବା ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଅତ୍ୟନ୍ତ ଭୟଙ୍କର ରୂପ ନେଇକି ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ମହାବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିସାରିଛି। ସମୁଦ୍ର ମଧ୍ୟରେ ପୋରବନ୍ଦରଠାରୁ ପାଖାପାଖି 210 କିଲୋମିଟର ଦୂରରେ ରହିଛି। ଆଗକୁ ଏହା ଭୀଷଣ ରୂପ ନେଇକି ସ୍ଥଳଭାଗ ଅତିକ୍ରମ କରିବ 15 ତାରିଖ ସକାଳ ସୁଦ୍ଧା। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ପବନର ବେଗ ପାଖାପାଖି 190ରୁ 195 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବହିବ। ତା ସହିତ 500ରୁ 600 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଅନୁମାନ କରିପାରୁଥିବେ। ଜଳ ପ୍ରଳୟର ସମ୍ଭାବନା ମଧ୍ୟ ଆଗକୁ ଅଛି। 500ରୁ 600 ମିଲିମିଟର ବର୍ଷା ରେକର୍ଡ କରାଯିବା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ପାଖାପାଖି ସ୍ଥଳଭାଗ ଆଡ଼କୁ 7ରୁ 8 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ ଆମ ଓଡ଼ିଶାରେ ଆଗକୁ ଭୀଷଣ ବର୍ଷା ଜାରି ରହିବ। ଆଗକୁ 16 ତାରିଖ ପାଖରୁ ନେଇକି 22 ତାରିଖ ପର୍ଯ୍ୟନ୍ତ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ମନସୁନ୍ ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିଯିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ କେତେ ଭୀଷଣ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, ତା ସହିତ ବାତ୍ୟା ବିପର୍ଯ୍ୟୟ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗା ଦେଇକି ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେବ, କେଉଁ କେଉଁ ଜାଗାରେ କେତେ ତାଣ୍ଡବ କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର ହେଉ କିମ୍ବା GFS global forecast system ହେଉ, ଆମେରିକାର ନୌସେନା ପାଣିପାଗ ବିଜ୍ଞାନ କେନ୍ଦ୍ର JTWC ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି କି ଆରବ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ, ଯାହାର ନାମକରଣ ବିପର୍ଯ୍ୟୟ ରଖାଯାଇଛି, ଏ ସାଇକ୍ଲୋନ୍ ବିପର୍ଯ୍ୟୟ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଅତିକ୍ରମ କରିବ, ମହାବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ପଳାଇ ଆସିବ। ପବନର ବେଗ ଯେମିତି କହିଲି 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଭୀଷଣ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଆପଣଙ୍କର 500ରୁ 600 ମିଲିମିଟର ପର୍ଯ୍ୟନ୍ତ, ମାନେ ଜଳପ୍ରଳୟର ମଧ୍ୟ ସମ୍ଭାବନା ଅଛି। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ପାଖାପାଖି 35ରୁ 40 ଫୁଟ ଉଚ୍ଚରୁ ବଡ଼ ଲହଡ଼ି ମଧ୍ୟ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ, ଯେଉଁଥିପାଇଁ କି ଲକ୍ଷାଧିକ ଲୋକମାନଙ୍କୁ ବର୍ତ୍ତମାନ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ପୋରବନ୍ଦରଠାରୁ ପାଖାପାଖି 200 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାଟି ଅବସ୍ଥିତ ଅଛି। ସେଥିପାଇଁ କିଛି କିଛି ଏରିଆ ମାନଙ୍କରେ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଲ୍ୟାଣ୍ଡଫଲ୍ କରିବ, ପୁରା ଗୁଜରାଟର ବାଜି ପାଖରୁ ନେଇକି ପାକିସ୍ତାନର କରାଚି ମଧ୍ୟରେ ଏ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ। ଆମେ ଚାହିଁବା କି ବିଶେଷ କ୍ଷୟକ୍ଷତି ନ କରୁ କିମ୍ବା ଅଧିକ ମୂଲ୍ୟବାନ ଜୀବନହାନି ମଧ୍ୟ ନ ହେଉ। ଆମ ଓଡ଼ିଶା ଉପରେ କ'ଣ ବିପଦ ଅଛି? ଯେହେତୁ ଆରବ ମହାସାଗରରେ ବଡ଼ ବାତ୍ୟା ସୃଷ୍ଟି ହୋଇଛି, ତା ସହିତ ଜଳୀୟ ବାଷ୍ପ ସାଙ୍ଗରେ ଟାଣି ନେଇଛି, ଯେଉଁଥିପାଇଁ କି ଆମ ଓଡ଼ିଶାରେ ଡ୍ରାଏ ୱେଦର ସହିତ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଆଗକୁ ଭୀଷଣ ଝଡ଼ ବର୍ଷାର ସମ୍ଭାବନା ଅଛି। କମିବ କେବେ? 16-17 ତାରିଖ ପାଖରୁ ଝଡ଼ ବର୍ଷାର ସମ୍ଭାବନା କମିବ, ପ୍ରବଳ ବର୍ଷାର ଆଶଙ୍କା ରହିବ। କାରଣ 15 ତାରିଖ ସନ୍ଧ୍ୟା ରାତି ସୁଦ୍ଧା ମନସୁନ୍ ବା ମୌସୁମୀ ବାୟୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିଯିବ, ଯାହାର ପ୍ରଭାବରେ 16 ତାରିଖ ପାଖରୁ ନେଇକି 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ କେତେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।